କେମୋ ଦେଲେ, କେମୋ ପରେ ସବୁ ଠିକ୍ ଥିଲା। ଅପରେସନ୍ କଲେ। ଅପରେସନ୍ କରିକିରି ଆମ ସ୍ୱାମୀ ଆଇଲେ, ଆଇସିୟୁରେ ପଶିଲେ। ଯେଉଁଦିନ ଅପରେସନ୍ କରାହେଲା ପୁରା ସେନ୍ସେସ୍ ଥିଲେ, ଭଲ ଥିଲେ। ତାପରେ ଅପରେସନ୍ ପରେ ଆଇଲେ, ଗୁରୁବାର ଦିନ ଆଇସିୟୁରୁ ବାହାରିଲେ। ବାହାରିକି ଶନିବାର ଦିନ ଆଉ ଥରେ ଶୋଷ ଶୋଷ ହେଉଛି ବୋଲି କହିଲେ। ବ୍ଲଡ଼ ନଗେଇଲେ 2 ବୋତଲ, ତାପରେ ଇଆଡ଼ୁ ନସି ଫସି ଦେଲେ, ତାପରେ ସାଲାଇନ ଦିଆହେଲା। ଏମିତି ହେଇକିରି ତାଙ୍କେ ମୋ ମୁଣ୍ଡ କିଅଣ ଲାଗୁଛି କହିଲେ। କହିଲା ଆଗରୁ ଡକ୍ଟରମାନେ ଆଇସିୟୁକୁ ନେଇଗଲେ। ତାଙ୍କେ କହିଲେ, ମୋତେ ଆଇସିୟୁକୁ ନିଅନ, ମୋତେ ବାହାରେ ଚେକ୍ କର, ମୁଁ ନହେଲେ ଆଇସିୟୁକୁ ନେଲେ ମୁଁ ଭଲ ହେବିନି। ଆଇସିୟୁକୁ ଡରିଲେ। ଡରିଲା ଆଗରୁ ନେଲେ, ଆଇସିୟୁରେ ରଖିକିରି କହିଲେ 2ଟା 12ଟାରୁ କହିଲେ ତୁମର ତା ବ୍ଲଡ଼ ଦିଆଯାଇଥିଲା, ଯେମିତି ହେଉଛନ୍ତି ବୋଲି କହିଲେ, ଭଲ ଅଛନ୍ତି ପେସେଣ୍ଟ କହିଲେ। 2ଟା ରାତି କହିଲେ, ତୁମେ 36ରେ ଭେଣ୍ଟିଲେଟର ସାଇନ୍ କର, ଆମେ ଭେଣ୍ଟିଲେଟର ମାରିଦେବୁ। ତାପରେ ଭେଣ୍ଟିଲେଟର ମାରିଦେଲେ। କହିଲେ ତୁମ ପେସେଣ୍ଟ ସିରିୟସ୍, ବଞ୍ଚିବାର ଚାନ୍ସ ନାହିଁ, ଏମିତି କହିଲେ। ଖାଲି ସେଦିନଠୁ ଏମିତି ଡରଉଛନ୍ତି। ତାପରେ ତା ବାସି ଦିନ କହିଲେ ଭଲ ଅଛନ୍ତି। ଆଉ ଥରେ କହୁଛନ୍ତି ଛାତିରେ ପାଣି ରହିଯାଇଛି।
3 ଦିନ ଯାଏଁ କିଛି ତାଙ୍କ ପାଖରେ ଇନଫର୍ମେସନ୍ ନାହିଁ। ଆମେ କହିଲୁ କ'ଣ ହେଇଛି କୁହନ୍ତୁ। କହୁଛନ୍ତି ଆମେ ଟୋଟାଲି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, ଆମେ ଜାଣିପାରୁନୁ। ତ ତାଙ୍କେ କୋଭିଡ଼ ପାଇଁ ଟେଷ୍ଟ କରେଇଲେ। ପୂର୍ବରୁ ଆମେ ଚାରିଟା କେମୋ ସାଇକେଲ ଦେଲା ପରେ ତାଙ୍କେ ସିଟି ସ୍କାନ୍ କଲେ, ହାର୍ଟ ମାନେ ଲଙ୍ଗ ଓକେ ଅଛି। ତାପରେ ତାଙ୍କେ ଗ୍ରୀନ୍ ସିଗ୍ନାଲ୍ ଦେଲେ କି ସର୍ଜରୀ କରାଯାଇପାରିବ। ତ ସର୍ଜରୀ କଲା ପରେ 2 ଦିନ ପରେ ଏଫେକ୍ଟେଡ଼ ହେଇଛି ଲଙ୍ଗସ୍। ତ ଡାଇରେକ୍ଟ ମୁଭ୍ କଲେ କି ଆଇସିୟୁକୁ, ଭେଣ୍ଟିଲେସନ୍ ଲଗେଇଲେ। ତାପରେ ତାଙ୍କେ କହୁଛନ୍ତି କି ଲଙ୍ଗ ପୁରା 90% ଇନଫେକ୍ଟେଡ଼ ହେଇଗଲା। ତ ଆମେ କହିଲୁ କେମିତି ହେଲା ଇନଫେକ୍ଟେଡ଼, ତା ପୂର୍ବରୁ ତ ପରଫେକ୍ଟ ଥିଲା। ତ ରଙ୍ଗ ସର୍ଜରୀ ଯୋଗୁଁ ହେଇଛି। ତାଙ୍କେ ସେଇଟା ଲୁଚେଇବା ପାଇଁ ତାଙ୍କେ କହୁଛନ୍ତି କି ଆମେ ଜାଣିନୁ, ନିମୋନିଆ ହେଇଯାଇଛି, ମାନେ ହଜାର ଇନଫର୍ମେସନ୍ ଦେଇଥାଉଛନ୍ତି। ଆମେ ଆମରି ହସ୍ପିଟାଲ ବି କଣ୍ଟାକ୍ଟ କଲୁ, ତାଙ୍କେ କହିଲେ ଏଇଟା ଟୋଟାଲି ନିମୋନିଆ ନାହିଁ, ଆଉ କ'ଣ ହେଇଥିବ। ତାଙ୍କେ କହିଲେ ଆମେ ଏଇଠି ମୁଭ୍ କରିଦିଅ। ଆମେ କହିଲୁ ହଉ, ଆମେ ମୁଭ୍ କଲୁ। କାଲି ଆସିକି ଡିସ୍କସନ୍ କଲୁ, କହିଲେ ଆଙ୍କେ କହିଲେ କି ବ୍ଲଡ଼ ସୁଗର ସବୁ ଓକେ ଅଛି, ମୁଭ୍ କରିପାରିବ। ଆମେ ଆମରି ବି ଡିସ୍କସନ୍ କଲୁ, ତାଙ୍କେ କହିଲେ ବି ଆମେ ଆଇସିୟୁ ଆମ୍ବୁଲାନ୍ସ ଯୋଗାଡ଼ କରିବୁ। ତାପରେ ଆମେ ହଉ ପରଫେକ୍ଟ ଓକେ କରି ଆଙ୍କୁ କହିଲେ ଆମେ ମୁଭ୍ କରୁ, ବିଲ୍ ଫିଲ୍ କେତେ ହେଉଛି ଦେଖନ୍ତୁ। ତାପରେ ହଉ ଆମେ କରିଦେବୁ ବୋଲି କହିଲେ। ତାପରେ ସକାଳୁ ଆସି ଇନଫର୍ମେସନ୍ କହୁଛନ୍ତି କି ତୁମ ପେସେଣ୍ଟ ମରିଯାଇଛି। ଗଲାବେଳେ ଆମେ ଦେଖିଲୁ ଭେଣ୍ଟିଲେସନ୍ ସବୁ କାଟି ଦେଇଛନ୍ତି, ପେସେଣ୍ଟ ମରିକିରି ଅଛି।
ତଥାପି ଡେଡ୍ ବଡି ଦେଉନାହାନ୍ତି ନା?
ଡେଡ୍ ବଡି ଏତେ।
ତଥାପି ଏବେ ବି ସେଥିପାଇଁ ଆମେ କେମୋର ଅଲରେଡ଼ି 4 ଲକ୍ଷ ସାରି ସାରିଛୁ। ଏବେ ବି ବିଲ୍ କରୁଛନ୍ତି 4 ଲକ୍ଷ, କହୁଛୁ 4 ଲକ୍ଷ। ହଁ, ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଅଲରେଡ଼ି ଏନଫ୍ ସାରି ସାରିଛୁ ପଇସା, ଆଉ ନାହିଁ ଆମ ପାଖରେ। ଆମ ଡେଡ଼୍ ବଡ଼ି ଆମକୁ ରିଟର୍ନ କର, ଆମର ପର୍ସନାଲ୍ ଲସ୍ ହେଇଛି ସେଇଟା କମ୍ପେନସେଟ୍ କର। ସେ କହୁଛନ୍ତି ପେମେଣ୍ଟ କଲେ ହିଁ ଆମେ ଡେଡ଼୍ ବଡ଼ି ଛାଡ଼ୁ। 4 ଲକ୍ଷ ହିଁ କହୁଛନ୍ତି। ହଁ, ଆମେ ଦାବି କରୁଛୁ ଆମ ଡେଡ଼୍ ବଡ଼ି ଆମକୁ ଦେଇଦେବ। ଆମେ ତ ତମେ ତ ବଞ୍ଚେଇ ପାରିଲନି, ତମେ ହିଁ ମାରିଛ 100% ସିଓର, କାରଣ ତା ପୂର୍ବରୁ ହିଁ ଓକେ ଥିଲା, ତମେ ହିଁ ଗ୍ରୀନ୍ ସିଗ୍ନାଲ୍ ଦେଲ ସର୍ଜରୀ ପାଇଁ।
ମୁଁ କାଲି ଦେଖିଲି ପୁରା ଓକେ ଥିଲେ। କାଲି ଦେଖିଲି, ମୁଁ କହିଲି ତମେ ଧୈର୍ଯ୍ୟ ଧର, ଭଗବାନଙ୍କୁ ଡାକ, ଭଲ ହେଇଯିବ। କହିଲା ମୁଣ୍ଡ ହଲେଇଲେ, ମୁଣ୍ଡ ହଲେଇଲେ, ଆମର ପୁରା ଭଲ ଥିଲେ। ମୁଁ କହିଲି ମୋ ଚିନ୍ତା କରନା, ମୋ ପିଲାମାନେ ସବୁ ଅଛନ୍ତି, ତମେ ଭଲ ହେଇକିରି ବାହାରି ପଡ଼ିବ, କାଲିକି ନେଇଯିବା ଆଉ ଗୋଟେ ମେଡ଼ିକାଲକି, ଏମିତି କହିଲା। ମୁଣ୍ଡ ହଲେଇଲେ, ମୁଣ୍ଡ ହଲେଇଲେ। କାଲି କହିଲେ 6 ବୋତଲ ବ୍ଲଡ଼ ଆଣ, ଆମେ ଦେବୁ ରାତି ଭିତରେ, ତମର ପେସେଣ୍ଟକୁ ସକାଳୁ ନେଇଯିବ।
ଏବେ ସାର୍ ଦାବି ରହୁଛି କି ଆମେ ତ ଅଲରେଡ଼ି ତାଙ୍କେ ହିଁ ଜଣେ ମେନ୍ ମେମ୍ବର ଥିଲେ, ଆଉ ତାଙ୍କେ ତାଙ୍କ ଫାଦର ଲସ୍ କରିଦେଲେ।
6 ବୋତଲ।
ତାଙ୍କର ଏବେ ତାଙ୍କେ ହିଁ ଡିପେଣ୍ଡେଣ୍ଟ ଥିଲେ, ଜଣେ ହିଁ ରୋଜଗାରୀ ଫ୍ୟାମିଲିର ଥିଲେ। ତାଙ୍କେ ବି ଅଟୋ ଚଲାଉଥିଲେ, ସେ ଅଟୋ ଯୋଗୁଁ ହିଁ ତାଙ୍କର ଫ୍ୟାମିଲି ଚାଲିଥିଲା। ଏବେ ବି 4 ଲକ୍ଷ ଆହୁରି ମାଗୁଛନ୍ତି, ମାନେ ଆମେ କେଉଁଠି ଦେବୁ? ତାପରେ କ'ଣ ଆମେ କରୁ? ତ ଆମେ କହୁଛୁ ଆମ ଡେଡ଼୍ ବଡ଼ି ଛାଡ଼, ତମେ ତ ବଞ୍ଚେଇ ପାରିଲନି, ତମର ଭୁଲ ଯୋଗୁଁ ହିଁ ଏସବୁ ଘଟଣା ଘଟିଛି।